ନମସ୍କାର। ନିଦ ଲାଗିଲାଣି ବୋଧେ? ନାଇଁ, ଆଉ ଟିକେ। ବହୁତ ନିଜକୁ ବ୍ଲେସ୍ ଫିଲ୍ କରେ କି ଆପଣମାନେ ମୋତେ ଛୋଟବେଳୁ ଦେଖିଛନ୍ତି। ଦେଖିଛନ୍ତି ତ? କହିପାରିବେ ପ୍ରଥମ ଫିଲ୍ମ କୋଉଟା? ମୋର ଫର୍ଷ୍ଟ ଫିଲ୍ମ କୋଉଟା? ଯଦି ଠିକ୍ ଆନ୍ସର ଦେବେ ତାହେଲେ ସବୁ ଯାକ। Thank you, thank you so much. ତେଣୁ ସେଇଥିପାଇଁ କହିଲି କି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଛୋଟବେଳୁ ମୋତେ ଆଶୀର୍ବାଦ କରିଛନ୍ତି, ଛୋଟବେଳୁ ଦେଖି ଆସିଛନ୍ତି। କେବେ ଛୋଟବେଳୁ ମୁଁ ବଡ଼ ହିସାବରେ ଏବେ ବି ଲାଗୁଛି କି ସାନ ହିଁ ଅଛି ଫିଜିକାଲି, ବଟ୍ ଛୋଟବେଳୁ ନେଇକି ଆପଣମାନେ ଭଲ ପାଇବା ଦେଇଛନ୍ତି। ତେଣୁ ସେ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କୋଭିଡ଼କୁ ପାର କରିକି ଆମେ ସମସ୍ତେ ପୁଣି ଥରେ ଏକଜୁଟ ହେଉଛନ୍ତି, ତେଣୁ ନିଜର ଧ୍ୟାନ ରଖିବା ବହୁତ ଇମ୍ପର୍ଟାଣ୍ଟ। ଓକେ, ଏତେ ଦୂର ବାଟ ଯଦି ଆସିଛେ ତାହେଲେ ଡେଫିନେଟଲି ଏଣ୍ଟରଟେନମେଣ୍ଟ ତ ହେବ। ଅଲରେଡ଼ି ଡ୍ୟାନ୍ସ ଗୋଟେ ସରିସାରିଛି, କିନ୍ତୁ ଏଣ୍ଟରଟେନମେଣ୍ଟ ପୂର୍ବରୁ ଗୋଟେ କଥା କହିବି କି ଆପଣମାନେ ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖନ୍ତି, ହିରୋ ହିରୋଇନମାନଙ୍କୁ ଦେଖନ୍ତି ବଡ଼ ପରଦାରେ, ସେମାନଙ୍କର କେବଳ ଆକ୍ସନରୁ ନେଇକି କଟ୍ ପର୍ଯ୍ୟନ୍ତ ହିଁ ଥାଏ। ଯେତେବେଳେ ଡିରେକ୍ଟର କହିଲେ ଆକ୍ସନ୍, ତାପରେ କହିଲେ କଟ୍, ଆମର ଡ୍ୟୁରେସନ୍ ହେଉଛି ଆକ୍ଟିଂ ସେତିକି। କିନ୍ତୁ ଯେଉଁ ଯାତ୍ରା କଳାକାରମାନେ ରାତି ସାରା ଆପଣମାନଙ୍କୁ ଏଇଠି ଏଣ୍ଟରଟେନ୍ କରନ୍ତି ୱିଦାଉଟ୍ ଏନି କଟ୍, ସେମାନେ ହେଉଛନ୍ତି ପ୍ରକୃତରେ one take artist, true artist. ତେଣୁ ଏଇଠି ଯେତେ ଜଣ ବସିଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ଜୋରଦାର କରତାଳି ଦେବା ସେଇ ଯାତ୍ରା କଳାକାରମାନଙ୍କ ପାଇଁ, ଯେଉଁମାନେ ରାତି ସାରା ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି without any scripting, without any cut, without any edit. ତେଣୁ ମୋର ହ୍ୟୁଜ୍ ରେସ୍ପେକ୍ଟ ପ୍ରତ୍ୟେକଟି ଯାତ୍ରା କଳାକାର, ପ୍ରତ୍ୟେକଟି ପରଫର୍ମର, ପ୍ରତ୍ୟେକଟି ଡ୍ୟାନ୍ସର ଯେଉଁମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି ୱିଦାଉଟ୍ ଏନି ଏଡିଟ୍ରେ। ଓକେ, ଡାଇଲଗ୍ ଟିକେ ହବ? କୋଉ ଡାଇଲଗ୍? ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଭଲ ପାପା ନୁହଁ, ଗୁଡ୍ ପାପା ନୁହଁ କି ବେଟର ପାପା ନୁହଁ। ଯେଉଁ ବାପୁ ନିଜ ଝିଅ ପାଇଁ ତରକାରୀ ରଖିଦେଇ ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସେ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବଟଲ, ପେନସିଲ୍ କିଣି ନେଇପାରନ୍ତି, ସେ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଆୱାର୍ଡ଼ ମୋ ବାପୁ ଗ୍ରହଣ କରନ୍ତୁ। Thank you, thank you so much everyone, thank you.